ସାପମାନଙ୍କ ଭିତରେ ଅହିରାଜକୁ ସାପମାନଙ୍କର ରାଜା ବୋଲି କୁହାଯାଇଥାଏ। ହେଲେ କ'ଣ ପାଇଁ ଅହିରାଜକୁ ସାପମାନଙ୍କର ରାଜା କୁହାଯାଇଥାଏ, ଆପଣମାନେ ଜାଣନ୍ତି କି? ତେବେ ଚାଲନ୍ତୁ ଜାଣିବା କିଙ୍ଗ କୋବ୍ରା ବିଷୟରେ। ସବୁଠାରୁ ବିଷାକ୍ତ ସାପ ହେଉଛି ଅହିରାଜ। ଅନ୍ୟ ସାପ ଅପେକ୍ଷା ଏ ସାପକୁ ଦେଖିଲେ ପ୍ରବଳ ଡର ଲାଗେ। ଅନ୍ୟ ସାପ କାମୁଡ଼ିଲେ ଲୋକେ ବଞ୍ଚିବାର ସୁଯୋଗ ଥାଏ, କିନ୍ତୁ ଅହିରାଜ କାମୁଡ଼ିଲେ ବ୍ୟକ୍ତି ମୃତ୍ୟୁ ମୁଖରେ ପଡ଼ିଥାଏ। ଅହିରାଜର ମୁଣ୍ଡ ପାଖରେ ଏକ ମୁକୁଟ ପରି ଫଣା ରହିଥାଏ, କିନ୍ତୁ ଅହିରାଜର ଫଣା ନଥାଏ। ତେବେ ଏହି ମୁକୁଟ ଅହିରାଜକୁ ରାଜା ଭାବରେ ପରିଚୟ ଦେଇଥାଏ। ସେହିପରି ବୈଦିକ ସଂସ୍କୃତିରେ କିଙ୍ଗ କୋବ୍ରାକୁ ଏକ ମହତ୍ତ୍ୱପୂର୍ଣ୍ଣ ପ୍ରାଣୀ ଭାବେ ସ୍ଥାନ ଦିଆଯାଇଛି। ଅନେକ ଦେବତା ଓ ଦେବୀ ତାଙ୍କର ଆବାହନରେ ଅହିରାଜକୁ ବ୍ୟବହାର କରିଥାନ୍ତି। ପ୍ରକୃତରେ କିଙ୍ଗ କୋବ୍ରା ଦୁନିଆର ସବୁଠାରୁ ବିଷଧର ସାପମାନଙ୍କ ମଧ୍ୟରେ ଗୋଟିଏ। ଏ ସାପ ତାର ଶରୀରର ଏକ ତୃତୀୟାଂଶ ଭୂମିରେ ଥାଇ ଉପରକୁ ଉଠାଇପାରେ। ସ୍ୱଭାବରେ ଅତି ଲାଜକୁଳା ଅହିରାଜ। ଖାଲି ଏହି କାରଣରୁ ବୁଦାରେ ଲୁଚିକରି ରହିଥାଏ କିଙ୍ଗ କୋବ୍ରା। କିନ୍ତୁ ଥରେ ଯଦି ତାକୁ ରାଗ ଆସିଥାଏ, ତେବେ ଶାନ୍ତ ହେବାକୁ ସମୟ ଲାଗିଥାଏ। କିଙ୍ଗ କୋବ୍ରାର ଶବ୍ଦ ଅତି ଭୟଙ୍କର ହୋଇଥାଏ। କିଙ୍ଗ କୋବ୍ରା ନାଗ ପ୍ରଜାତିର ନୁହେଁ, କିନ୍ତୁ ଭାରତରେ ଏହାକୁ ନାଗ ବୋଲି ଅଭିହିତ କରାଯାଇଥାଏ। ତେବେ ଏହାର ଆକାର ଆଉ ଶକ୍ତି ପାଇଁ ସାପଙ୍କ ମଧ୍ୟରେ ଉପର ସ୍ଥାନରେ ରହିଥାଏ। ଏ ସାପ ବିଶାଳକାୟ ସହ ଅତି ଭୟଙ୍କର ଲାଗିଥାଏ। ଏହା ଅତି ସାଂଘାତିକ ଭାବେ ଆକ୍ରମଣ କରିଥାଏ। କୁହାଯାଏ ଯେ ଅନ୍ୟ ଛୋଟ ଛୋଟ ସାପଙ୍କୁ ମଧ୍ୟ ଗିଳି ଦେଇଥାଏ। କିଙ୍ଗ କୋବ୍ରା ନିଜ ସାମରିକ ରଣନୀତିରେ ବହୁତ ମାହିର। ଇଏ ହିଁ ଏକମାତ୍ର ସାପ ଯିଏକି ନିଜକୁ ବିସ୍ତାର କରି ଠିଆ ହୋଇପାରିବ, ଯାହାଦ୍ୱାରା ସେ ଅଧିକ ଆକ୍ରମଣାତ୍ମକ ହେବା ସହ ନିଜକୁ ଅନ୍ୟ ବିପଦରୁ ରକ୍ଷା କରିପାରିଥାଏ। ଏହା ବିଶେଷ ରଣନୀତି ଆଉ ବୁଦ୍ଧିକୁ ଦେଖି ଲୋକେ ଏହାକୁ ସାପଙ୍କର ରାଜା ବୋଲି ମଧ୍ୟ କହିଥାନ୍ତି। ଏମିତି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।